ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଚାଇନା ଉପରେ ହେବ ଡିଜିଟାଲ ଷ୍ଟ୍ରାଇକ୍। ଆପଣ ଜାଣିଛନ୍ତି ଯେ ଭାରତ କିଭଳି ଭାବରେ ଚାଇନାର 59ଟି ଆପ୍ ଉପରେ ବ୍ୟାନ୍ ଲଗାଇ ସାରିଛି ଏବଂ ଏ ଆପ୍ ଭିତରେ ମଧ୍ୟ ଟିକ୍‌ଟକ୍ ଭଳି ପପୁଲାର ଆପ୍ ମଧ୍ୟ ରହିଥିଲା। ଇଏ ତ ଥିଲା ସେଦିନର ବଡ଼ ଖବର, କିନ୍ତୁ ଆଜିର ବଡ଼ ଖବର ହେଉଛି ଯେ ଆମେରିକା ମଧ୍ୟ ଚାଇନିଜ୍ ଆପ୍, ବିଶେଷ କରି ଟିକ୍‌ଟକ୍ ଉପରେ ପ୍ରତିବନ୍ଧକ ଲଗାଇବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଏ ସମ୍ପର୍କିତ ବିସ୍ତୃତ ରଣନୀତି ମଧ୍ୟ ଆମେରିକା ପ୍ରସ୍ତୁତ କରୁଛି, କିଭଳି ଭାବରେ ଚାଇନାକୁ ଘେରିପାରିବ। ତେଣୁ ଭାରତର ଏହା ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଇପାରେ, ଏଇଥିପାଇଁ ଯେ ଭାରତର ପଦକ୍ଷେପକୁ ତ ଆମେରିକା ସ୍ୱାଗତ କରିଛି ଏବଂ ନିଜେ ମଧ୍ୟ ଚାଇନା ଉପରେ ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛି ଯାହା ବିଶ୍ୱ ସମୁଦାୟକୁ ସୁହାଇବ ଏବଂ ଭାରତକୁ ବିଶେଷ କରି ସୁହାଇବ, ଯେତେବେଳେ ସୀମାରେ ଟେନସନ୍ ଅଛି, ଏଲ୍ଏସିରେ ଟେନସନ୍ ଅଛି ଏବଂ ଏ ଟେନସନ୍ର ପରିଣାମ ସ୍ୱରୂପ ଏବଂ ଚାପରେ ଚେପା ହେଇକି ଗତକାଲି ଚୀନ 1.5ରୁ 2 କିଲୋମିଟର ପଛକୁ ହଟିଛି, ଆପଣ ଜାଣିଥିବେ। ଏବଂ ସିଏ ତ ଥିଲା ରଣନୀତି ସ୍ତରରେ, ସାମରିକ ସ୍ତରରେ ଗୋଟେ ବିଜୟ, କିନ୍ତୁ କୂଟନୀତିକ ସ୍ତରରେ ଏହା ବିଜୟ ନିହାତି ଭାବରେ ହେବ, ଯେତେବେଳେ ଆମେରିକା ଏଭଳି ଏକ କଥା ଚିନ୍ତା କରୁଛି ଯେ ଟିକ୍‌ଟକ୍ ଆପ୍ ଉପରେ ବ୍ୟାନ୍ ଲଗେଇବ, ପ୍ରତିବନ୍ଧକ ଲଗେଇବ। ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମେରିକାରେ ବି ବନ୍ଦ ହେବ ଟିକ୍‌ଟକ୍, ପୁରା ପଏଣ୍ଟ ମୁଁ ଆପଣଙ୍କୁ ସାମ୍ନାକୁ ଆଣିବି। ଦର୍ଶକ ବନ୍ଧୁ, ଆମେରିକା ଭଳି ଏକ ମହାଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ଚାଇନା ଉପରେ କିଛି ପ୍ରତିବନ୍ଧକ ଲଗାଇବା ପାଇଁ ଚେଷ୍ଟା କରୁଛି, ଆପଣ ଜାଣିଥିବେ ଯେ କେମିତି ଭାବରେ ଅର୍ଥନୈତିକ ୱାର୍ ଚାଲିଛି, ଅର୍ଥାତ୍ ଅର୍ଥନୀତି ସ୍ତରରେ ସେମାନଙ୍କ ଭିତରେ ଯୁଦ୍ଧ ଚାଲିଛି ଏବଂ ହଂକଂ ପ୍ରସଙ୍ଗକୁ ନେଇ କିଭଳି ଭାବରେ ଉତ୍ତେଜନାମୂଳକ ସ୍ଥିତିରେ ଅଛି ଆମେରିକା ଏବଂ ଚାଇନା ପ୍ରସଙ୍ଗ। ଏସବୁ ଭିତରେ ଯାହା ବଡ଼ ଖବର ମାଇକ୍ ପୋମ୍ପିୟୋ ଆମକୁ ଦେଇଛନ୍ତି, ଆମେରିକାର ବିଦେଶ ମନ୍ତ୍ରୀ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ଭାରତର କୂଟନୈତିକ ବିଜୟ ବୋଲି କୁହାଯାଉଛି। ବିଗ୍ ପଏଣ୍ଟସରେ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି। ଚୀନ ଉପରେ ଖପ୍ପା ବର୍ତ୍ତମାନ ସମୟରେ ଆମେରିକା। ଚୀନ ଉପରେ ଯେତେବେଳେ ଆମେରିକା ଖପ୍ପା ହେଉଛି, ଏଠି ପରିଣାମ ସ୍ୱରୂପ ଏକ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି। ପରବର୍ତ୍ତୀ ପଏଣ୍ଟସ୍ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଆମେରିକାରେ ହୋଇପାରେ ଟିକ୍‌ଟକ୍ ବ୍ୟାନ୍। ଅର୍ଥାତ୍ ଆମେରିକା ଯଦି ଦେଖିବେ ଆପଣ, ଟିକ୍‌ଟକ୍ ଦୃଷ୍ଟିକୋଣରୁ ଗୋଟେ ବଡ଼ ରାଷ୍ଟ୍ର ବା ସେଠି ଅଧିକ ୟୁଜର, ସମସ୍ତ ଚାଇନିଜ୍ ଆପ୍ ଉପରେ ଲଗାଇପାରେ ବ୍ୟାନ୍। ଏ ସମ୍ପର୍କିତ କଥାକୁ ଆମେରିକା ଚିନ୍ତା କରୁଛି ଏବଂ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବ ଆମେରିକା ଏବଂ ବ୍ୟାନ୍ ମଧ୍ୟ ଲଗାଇବ। ଇଏ ହେଉଛି ସବୁଠୁ ବଡ଼ ଖବର। ଆମେରିକାରେ ବିଦେଶ ମନ୍ତ୍ରୀଙ୍କର ବଡ଼ ବୟାନ। ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିୟୋ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗମ୍ଭୀରତାର ସହିତ ଏକଥାକୁ ଚିନ୍ତା କରିଛି USA, United States of America। ଭାରତର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଆମେରିକା ସ୍ୱାଗତ କରିଛି, ଅର୍ଥାତ୍ ଭାରତ ଯେଉଁ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛି ତାକୁ ସ୍ୱାଗତ କରିଛି ଆମେରିକା। 59 ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ଲଗାଇଛି ଭାରତ। ଆପଣ ଜାଣିଥିବେ, ଆମେରିକାରେ ଅଛି ଟିକ୍‌ଟକ୍ର ଅନ୍ୟତମ ବଡ଼ ମାର୍କେଟ। ଏକଥା ମୁଁ ଆପଣଙ୍କୁ ମଧ୍ୟ ସୂଚନା ଦେଇଦେଉଛି। ୟୁଏସ୍ଏରେ ଅଛନ୍ତି 4.54 କୋଟିର ୟୁଜର। ଇଏ କିଛି କମ୍ କଥା ନୁହେଁ, ଯେତେବେଳେ ଏତେ ୟୁଜର ସାମ୍ନାକୁ ଆସୁଛନ୍ତି ଏବଂ ଏ ୟୁଜର ନିରାଶ ନିହାତି ଭାବରେ ହେବେ ଯେତେବେଳେ ଟିକ୍‌ଟକ୍କୁ ବ୍ୟାନ୍ ଲଗାଇବ। ଏଇ କାରଣ ଦର୍ଶାଯାଇଛି, ଭାରତ ଯେଉଁ କାରଣ ଦର୍ଶାଇଥିଲା, ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ସଙ୍କଟ ଅନୁଭବ କରୁଛି ଆମେରିକା, ସେଥିପାଇଁ ଏଭଳି ଏକ ବଡ଼ ପଦକ୍ଷେପ ଆମେରିକା ନେବାକୁ ଚାହୁଁଛି। ଇଏ ହେଉଛି ବଡ଼ ପଏଣ୍ଟ ଯେ ଚୀନ ଉପରେ ଆମେରିକା କେମିତି ଖପ୍ପା ହୋଇଛି, ତାର ପରିଣାମ ସ୍ୱରୂପ ଏଭଳି ଏକ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି ବା ଆମେରିକା ଟିକ୍‌ଟକ୍ ଉପରେ ବ୍ୟାନ୍ ଲଗାଇପାରେ ଏବଂ ଚାଇନିଜ୍ ଆପ୍ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଇଏ ହେଉଛି ବର୍ତ୍ତମାନ ସମୟର କଥା। ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଭାରତ ଡିଜିଟାଲ ଷ୍ଟ୍ରାଇକ୍ କାହିଁକି କରିଥିଲା, ଯେଉଁ କଥା ଆମେରିକା ବର୍ତ୍ତମାନ ସମୟରେ ଚିନ୍ତା କରୁଛି, ଭାରତ କାହିଁକି ଆଗରୁ ସେ କଥା ଚିନ୍ତା କରିସାରିଛି ବା କାର୍ଯ୍ୟାନୁଷ୍ଠାନ ନେଇସାରିଛି। ଇଏ ହେଉଛି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଭାରତରେ ଡିଜିଟାଲ ଷ୍ଟ୍ରାଇକ୍ ହେଇଥିଲା ଆମେରିକା ଚାଇନା ଉପରେ ଏବଂ ଚାଇନିଜ୍ ଆପ୍ କାହିଁକି ବ୍ୟାନ୍ ହୋଇଛି ସେ ସମ୍ପର୍କିତ ବିଷୟବସ୍ତୁ କଥା ସାମ୍ନାକୁ ଆଣୁଛି। ପ୍ରଥମ ପଏଣ୍ଟ ହେଉଛି, ଚାଇନିଜ୍ ଆପ୍ ଉପରେ ଥିଲା ତଥ୍ୟ ଚୋରିର ଅଭିଯୋଗ, ଯେଉଁଥିପାଇଁ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି। ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ହେଉଥିଲା, ଡାଟା ମଧ୍ୟ ଚୋରି ହେଉଥିଲା, ଅନ୍ୟ ସର୍ଭରକୁ ଏ ଆପ୍ ଗୁଡ଼ିକ ଦେଇ ଦେଉଥିଲେ ବା ଟ୍ରାନ୍ସକ୍ରିପ୍ଟ ହେଉଥିଲା, ଯେଉଁ କଥା ସାମ୍ନାକୁ ଆସିଥିଲା। ଏବଂ ଏ ସମ୍ପର୍କିତ ଚାଇନାର ଯେଉଁ କମ୍ପାନୀମାନେ ରହିଥିଲେ ଏ ତଥ୍ୟ ଦେଉଥିଲେ, ଅଭିଯୋଗ ମଧ୍ୟ ଥିଲା। ତଥ୍ୟର ହେଉଥିଲା ଅପବ୍ୟବହାର, ଯାହାକୁ ନେଇ ବିଭିନ୍ନ ବାଟରେ ସେମାନେ ବ୍ୟବହାର କରୁଥିଲେ ଏବଂ ଟେକ୍ନୋଲୋଜି ଦ୍ୱାରା ଡାଟା ଚୋରି ମଧ୍ୟ ହେଉଥିଲା, ଯାହା ଦେଶର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଥିଲା, ଯାହାକୁ ଭାରତ ସରକାର ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। 59 ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ଲାଗିଛି।
ବଡ଼ ଡିଜିଟାଲ ଷ୍ଟ୍ରାଇକ୍, ଯେତେବେଳେ ବର୍ଡରରେ ଟେନସନ୍ ଥିଲା, ଏ ସମ୍ପର୍କରେ ଏକ ବଡ଼ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ଇଏ ରହିଥିଲା ପଏଣ୍ଟ ଯେ ଭାରତରେ ଡିଜିଟାଲ ଷ୍ଟ୍ରାଇକ୍ ଚାଇନା ଉପରେ କିଭଳି ଭାବରେ କରାଯାଇଥିଲା, ତାର ଗୁରୁତ୍ୱପୂର୍ଣ୍ଣ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଲି। ବର୍ତ୍ତମାନ ସମୟରେ ଯେତେବେଳେ ଏ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି, ମୁଁ ବର୍ତ୍ତମାନ ସମୟରେ ଟିକଟକ୍ର ମାର୍କେଟ ଆପଣଙ୍କୁ ଦେଖିବାକୁ ଚାହିଁବି। ଟିକଟକ୍ର ମାର୍କେଟରେ କେଉଁ ଦେଶରେ କେତେ ୟୁଜର ଅଛନ୍ତି, ସେ ଚିତ୍ର ମୁଁ ସାମ୍ନାକୁ ଆଣିବି। ବର୍ତ୍ତମାନ ସମୟରେ ଆମେରିକାରେ ବି ବନ୍ଦ ହେବ ଯେତେବେଳେ ଟିକଟକ୍ର କଥା ଆସୁଛି। ଆପଣ ଦେଖନ୍ତୁ, ପ୍ରଥମେ ଚାଇନାର କଥା କହୁଛି ମୁଁ। ଏ 2019 ସୁଦ୍ଧା ମୁଁ ତଥ୍ୟ ଆପଣଙ୍କୁ ଦେଖାଉଛି, ଟିକଟକ୍ ୟୁଜର କେଉଁଠି କେତେ। ଚୀନର କଥା ଦେଖନ୍ତୁ, 25 କୋଟି ୟୁଜର ରହୁଛନ୍ତି, ଭାରତ 11.9 କୋଟି। ପରବର୍ତ୍ତୀ ସମୟରେ ସଂଖ୍ୟା ବଢ଼ିଛନ୍ତି। ଆମେରିକାର କଥା ମୁଁ କହୁଥିଲି, 4 କୋଟି ପାର ହେଲେଣି, କିନ୍ତୁ 2019ର ତଥ୍ୟ 3.96 କୋଟି ଥିଲେ। ଏବଂ ତୁର୍କୀର ଯଦି କଥା ଆପଣ କହିବେ, 2.84 କୋଟି। ରୁଷର କଥା ଯଦି ଆପଣ କହିବେ, 2.43 କୋଟି। ମେକ୍ସିକୋ 1.97 କୋଟି, ବ୍ରାଜିଲ 1.84 କୋଟି, ପାକିସ୍ତାନ 1.18 କୋଟି, ସାଉଦି ଆରବ 97 ଲକ୍ଷ ଏବଂ 91 ଲକ୍ଷ ହେଉଛି ଫ୍ରାନ୍ସ। ଏ ସଂଖ୍ୟା ବଢ଼ିଥିବ ନିହାତି ଭାବରେ 2019ରେ ପରେ ଆମେ ଯେତେବେଳେ 20ରେ ଆସିକି ପହଞ୍ଚୁଛେ। କିନ୍ତୁ ସଂଖ୍ୟା ଆଉ ପରିସଂଖ୍ୟାନକୁ ଦେଖିଲେ ଯେ ଇଣ୍ଡିଆର ମାର୍କେଟ ଆପଣ ଦେଖନ୍ତୁ, ପାଖାପାଖି 20 କୋଟିର ମାର୍କେଟ। ଯଦି ଆମେରିକାର କଥା କହିବା, 4 କୋଟିର ଉପରେ ମାର୍କେଟ। ତେଣୁ ଆମେରିକା ଯେତେବେଳେ ଏଭଳି ଏକ ପ୍ରତିବନ୍ଧକ, ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେବ ଚାଇନା ଉପରେ ଏବଂ ଆପ୍ ଗୁଡ଼ିକ ଉପରେ, କେତେ ପ୍ରଭାବିତ ହେବ ସେଠିକାର ଚିତ୍ର, ସେଠିକାର ଅର୍ଥନୀତି, ଏ କଥା ସାମ୍ନାକୁ ଆସୁଛି। ଏ ବିଶ୍ୱବ୍ୟାପୀ କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ରର ମୁଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ସାମ୍ନାକୁ ଆଣିଲି, କିଭଳି ଭାବରେ ମାର୍କେଟ ସେୟାର ଏମାନଙ୍କର କ'ଣ ରହିଛି, କେତେ ୟୁଜର ବ୍ୟବହାର କରୁଛନ୍ତି ବିଭିନ୍ନ ରାଷ୍ଟ୍ରରେ ଯଦି ଆପଣ କଥା କହିବେ। ମୁଁ ଟିକେ ଦେଖିବାକୁ ଚାହିଁବି ବର୍ତ୍ତମାନ ସମୟରେ ଯେ ଭାରତରେ ଟିକଟକ୍ ବେପାର କ'ଣ ରହିଛି, ଟିକଟକ୍ର ବ୍ୟବସାୟ କ'ଣ ରହିଥିଲା, କିଭଳି ଭାବରେ ଭାରତ ଯେତେବେଳେ ପ୍ରତିବନ୍ଧକ ଲଗାଇଲା, ଇଏ କିଭଳି ଭାବରେ ଅର୍ଥନୀତି ପ୍ରଭାବିତ ହୋଇଛି, ସେ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଭାରତର ବେପାର ଆପଣ ଦେଖନ୍ତୁ ଯେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିବ ଯେ ଭାରତ ଥିଲା ଟିକଟକ୍ର ସବୁଠୁ ବଡ଼ ବଜାର ବା ଅନ୍ୟତମ ବଡ଼ ବଜାର ବୋଲି ଆପଣ କହିପାରନ୍ତି। ବାଇଟ୍ ଡ୍ୟାନ୍ସ କମ୍ପାନୀ, ଏଇ ଯେଉଁ ଟିକଟକ୍ର କମ୍ପାନୀ ରହିଥିଲା, ଇଏ ଟିକଟକ୍ର ବ୍ୟବସାୟ ଚଳାଉଥିଲା, ଆପ୍ ଚଳାଉଥିଲା। ଟିକଟକ୍ର 30% ୟୁଜର ହେଉଛନ୍ତି ଭାରତୀୟ, 10% ରୋଜଗାର କରୁଥିଲା କମ୍ପାନୀ ଭାରତରୁ, ଯାହା ସୂଚନା ରହିଛି। ଏ ସଂଖ୍ୟା ମଧ୍ୟ ବଢ଼ିପାରେ। 2019ର ଶେଷ ତ୍ରୈମାସିକ ଯଦି ଆପଣ କଥା କହିବେ, ଭାରତରେ 25 କୋଟିର ବେପାର, ଆପ୍ରେ ବିଜ୍ଞାପନ ଜରିଆରେ କମ୍ପାନୀର ଲାଭ ବଢ଼ୁଥିଲା। ଏକଥା ଆପଣ ଜାଣିଛନ୍ତି ଯେ ବର୍ଷକୁ 100 କୋଟିର ଲକ୍ଷ୍ୟ ବ୍ୟବସାୟ ମଧ୍ୟ ତା ଭିତରେ ରହୁଛି। ଯଦି ଟିକଟକ୍ ବ୍ୟାନ୍ ଯୋଗୁଁ କଥା କହିବା, ଯାହା ରିପୋର୍ଟ ଆସିଥିଲା, 6 ବିଲିୟନ ଡଲାରର କ୍ଷତି କଥା ଆସିଥିଲା ସାମ୍ନାକୁ। ଏବଂ ଗତ ବର୍ଷ ବିଶ୍ୱବ୍ୟାପୀ ଥିଲା 17 ବିଲିୟନ ଡଲାରର ବେପାର। ଚାଇନା ଏବଂ ଆମେରିକାରେ 3 ବିଲିୟନ ଡଲାରର ଲାଭ ହେଉଛି ଟିକଟକ୍ରୁ, ଯାହାର ଚିତ୍ର ମୁଁ ରଖୁଥିଲି ଯେ ଭାରତ ଟିକଟକ୍ର ଅନ୍ୟତମ ବଡ଼ ବଜାର, ଯେଉଁଠୁ ପ୍ରଭାବିତ ହୋଇଛି ଚାଇନା। କିଭଳି ଭାବରେ ଆପଣ ଜାଣିଥିବେ ଯେ ଆପ୍ ଗୁଡ଼ିକ ଉପରେ ଯେତେବେଳେ ପ୍ରତିବନ୍ଧକ ଲଗାଯାଇଛି ଏବଂ ଏ ଆପ୍ର ନିର୍ଦ୍ଦିଷ୍ଟ ଭାବରେ ଏଜେଣ୍ଡା ଥିଲା, ଆପଣ ଜାଣିଥିବେ କିଭଳି ଭାବରେ ତଥ୍ୟକୁ ସେମାନେ ରଖୁଥିଲେ ଏବଂ ମାର୍କେଟକୁ କେମିତି ଅକୁପାଏ କରୁଥିଲେ ଏବଂ ନିର୍ଦ୍ଦିଷ୍ଟ ଏଜେଣ୍ଡା, ଚାଇନିଜ ଏଜେଣ୍ଡାରେ ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି କେମିତି ବିପଦ ସୃଷ୍ଟି କରୁଥିଲା, ଏ କଥା ଗୁଡ଼ିକ ସାମ୍ନାକୁ ଆସିଛି। ଇଏ ଆପଣଙ୍କୁ ମୁଁ ଦେଖେଇଲି ଯେ ଭାରତରେ ଟିକଟକ୍ର ବେପାର କ'ଣ ରହିଥିଲା। ଇଏ ଚିତ୍ର ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ମୁଁ ଆପଣଙ୍କ ସାମ୍ନାରେ ରହିଲି। ଯେଣୁ ଦେଖନ୍ତୁ ଯେ ଆମେରିକା ଯେତେବେଳେ ଏସବୁ ଉପରେ ପ୍ରତିବନ୍ଧକ ଲଗାଇବ ଏବଂ ଆମେରିକା ଯେତେବେଳେ ବ୍ୟାନ୍ କରିବ, ଭାରତ ଏହାର ଗୋଟେ କୂଟନୈତିକ ଫାଇଦା ହାସଲ କରିବ କି? ବା ସୀମାରେ ଯେତେବେଳେ ଟେନସନ୍ ରହିଛି ଏବଂ ଏ ଟେନସନ୍ ଯଦିଓ ସେମାନେ ପଛକୁ ହଟିଛନ୍ତି, କିନ୍ତୁ ଆଗାମୀ ସମୟରେ ଚିତ୍ର କ'ଣ ହେବ କହିହେବନି, କାହିଁକିନା ଚାଇନା ମାଲ ଉପରେ ଯେମିତି ବିଶ୍ୱାସ ନାହିଁ, ଚାଇନା ଉପରେ ମଧ୍ୟ ସେଭଳି ବିଶ୍ୱାସ ନାହିଁ। ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା, କେତେ ଦୂର ଅର୍ଥନୀତି ପ୍ରଭାବିତ ହେବ ଏବଂ ବଜାରରେ କେତେ ଦୂର ଘାଟା ହେବ ଚାଇନାକୁ ଏବଂ ପରବର୍ତ୍ତୀ ସମୟରେ ବିସ୍ତୃତ ଚିତ୍ର ଡିଜିଟାଲ ମାର୍କେଟ ଉପରେ କ'ଣ ରହିବ। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT expert ଅଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି। ରାଜେଶ ଝୁନଝୁନୱାଲା ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ପ୍ରଥମେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମେରିକାର ମୁଭକୁ କେମିତି ଦେଖୁଛନ୍ତି? ମାଇକ୍ ପୋମ୍ପିୟୋ ଯେଉଁ ଘୋଷଣା କରିଛନ୍ତି ଯେ ଆମେରିକା ଚିନ୍ତା କରୁଛି ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବ, ଟିକଟକକୁ ବ୍ୟାନ୍ କରିପାରେ, କେତେ ବଡ଼ ବିଜୟ ଭାରତ ପାଇଁ କୂଟନୈତିକ ସ୍ତରରେ ଆପଣ ଦେଖିବେ?
ହଁ, ଦେଖନ୍ତୁ, ଟୋଟାଲ ମାନେ ଟିକଟକ୍ର ୟୁଜର ଥିଲେ ୱାର୍ଲଡରେ 80 କ୍ରୋର୍ସ। ତା ଦେହରୁ ତ ଭାରତ ବ୍ୟାନ୍ କଲା ପରେ 20 କ୍ରୋର୍ସ ଅଲରେଡ଼ି ୟୁଜର ତାର କମିଗଲେ। ଏବେ ଆପଣ ଯାହା କହୁଥିଲେ 5 କୋଟି, ଆରାଉଣ୍ଡ 4-5 କୋଟି ୟୁଜର ଥିବେ ବର୍ତ୍ତମାନ ଆମେରିକାରେ। ସେଇ ୟୁଜର ବି ଯିବ, ମାନେ ତାଙ୍କର ମେନ୍ ମାର୍କେଟ ଏବେ ଚାଲିଯିବ। ଆଉ ଚାଇନାରେ ଯୋଉଟା ଥିଲା ଟିକଟକ୍, ସେଇଟା ସେ ଅଲଗା ଗୋଟେ ନାଁରେ ବିଜନେସ୍ କରେ, ଡୁଇନ୍ ବୋଲି, ସେ ଟିକଟକ୍ ନାଁରେ କରେନି। ସେଇଥିପାଇଁ ଏବେ ଯେହେତୁ ମେଜର ପୁରା ମାର୍କେଟ ଯାଉଛି, ଆଉ ଦେଖନ୍ତୁ, ଯୋଉଟା ଆମର ଏବେ କହୁଥିଲି ଯେ ଆପଣ ମାନେ ତାଙ୍କର କେତେ ଲସ୍ ହେଉଛି ଦେଖନ୍ତୁ, ମାନେ ଆରାଉଣ୍ଡ ଯଦି 1 କ୍ରୋର ଯୋଉ USD, billion USD ଯୋଉଟା ଯାଉଛି, ମାନେ ଆମ ଇଣ୍ଡିଆନ କରେନ୍ସିରେ ସେଇଟା ଆରାଉଣ୍ଡ 45,000 କୋଟି ଟଙ୍କା। ମାନେ ସେଇ କୋଟି ଟଙ୍କା ତାହେଲେ ଲସ୍ ହେଉଛି, ମାନେ କ'ଣ ତାକୁ ଚାଇନାକୁ ଆଗରୁ ଯାଉଥିଲା ସେ ପଇସା, ସେ ପଇସାଟା ଏବେ ତାଙ୍କର ଲସ୍ ହେଉଛି।
ମାନେ ଏଇ ଜିନିଷଟା ଯଦି ତାଙ୍କର ଯଦି ଏଇଥିରେ କୋଉଥିରେ ଆସେ ତାଙ୍କର ପ୍ରଫିଟଟା, ସବୁ ଆସେ ତାଙ୍କର ଆଡଭର୍ଟାଇଜମେଣ୍ଟ। ଆମର ହିଁ ଇଣ୍ଡିଆନ କମ୍ପାନୀ ମାନେ ଆଡ୍ ଦଉଥିଲେ, ସେଇ ପଇସାକୁ ସେମାନେ ବିଜନେସରେ ଲଗାଉଥିଲେ, ମାନେ ପ୍ରଫିଟ୍ କରୁଥିଲେ। ଏବେ ଯେହେତୁ ଏଇଟା ବନ୍ଦ ହେଲା, ଆମର ଭଲ ହେଲା। ମାନେ ଇଣ୍ଡିଆନ ଦେଖନ୍ତୁ, ଆମର ଇଣ୍ଡିଆନ ଅଲ୍ଟରନେଟିଭ ଗୁଡ଼ାଏ ଏବେ ବାହାରି ସାରିଲେଣି, ଯେମିତି ଚିଙ୍ଗାରି, ରୋପୋସୋ, ସେୟାର ଚାଟ୍। ଏବେ ବର୍ତ୍ତମାନ ଇନଷ୍ଟାଗ୍ରାମ ବି ଷ୍ଟାର୍ଟ କରିଦେବ। ଇନଷ୍ଟାଗ୍ରାମ ରିଲ୍ ବୋଲି ଗୋଟେ ସେ ଷ୍ଟାର୍ଟ କରୁଛି, ସିଏ ବି ଷ୍ଟାର୍ଟ କରିଦେବ। ଏବେ ଟିକଟକ୍ ୟୁଜର, ମାନେ ଟିକଟକ୍ ଯେତେ ଦିନ ଯାଏ ବନ୍ଦ ହେଇକି ରହିଥିବ, ଆମର ସେତେବେଳେ ଇଣ୍ଡିଆନ
ତ ବିଶ୍ୱ ସ୍ତରରେ ଗୋଟେ ବଡ଼ ଘେରାବନ୍ଦୀ ଦେଖୁଛନ୍ତି କି, ଯେତେବେଳେ ଡିଜିଟାଲ ମାର୍କେଟର କଥା କହିବେ, ଚାଇନାର କଥା ଆପଣ କହିବେ?
ନା, ନିଶ୍ଚୟ। ଦେଖନ୍ତୁ, ଏବେ ଯେତେବେଳେ ଇଣ୍ଡିଆ ଦେଖନ୍ତୁ, ଏତେ ୟୁଏସ୍ କୋଉ ଦିନଠୁ ଲାଗିଛି ଟିକଟକ୍କୁ ବ୍ୟାନ୍ କର, ବ୍ୟାନ୍ କର, କିନ୍ତୁ ବ୍ୟାନ୍ କରିପାରୁନଥିଲା। ଏ ଯୋଉ ବୋଲ୍ଡ ଷ୍ଟେପ୍ଟା କିଏ ନେଲା? ଭାରତ ହିଁ ଫାଷ୍ଟ ନେଲା। ନେଲା ପରେ ଦେଖନ୍ତୁ, ଏବେ ୟୁଏସ୍ ନେଲା ପରେ ଏବେ ଦେଖନ୍ତୁ ହଂକଂରେ ବି ବ୍ୟାନ୍ ହେଇଯାଇଛି, ମାନେ ହଂକଂ ବି ଆଉ ଟିକଟକ୍ ୟୁଜ୍ କରୁନାହାନ୍ତି ଲୋକ। ତାପରେ ଦେଖନ୍ତୁ, ଧୀରେ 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 ସବୁ ମାନେ ବହୁତ ତା ମାର୍କେଟ ପୁରା ଡାଉନ୍ ହେଇଯିବ। ସେଥିପାଇଁ ଟିକଟକ୍ ହେଲା ଯେତେବେଳେ ସବୁ ୱାର୍ଲଡର ନମ୍ବର 1 ଡାଉନଲୋଡ୍ ହେଉଥିଲା ସଫ୍ଟୱେର, ସିଏ ଯଦି ବନ୍ଦ ହେବ ମାନେ ନିଶ୍ଚୟ ଚାଇନା ଉପରେ ଇଫେକ୍ଟ ପଡ଼ିବ ହିଁ ପଡ଼ିବ। ଚାଇନା ନିଶ୍ଚୟ ନେଗୋସିଏସନକୁ ଆସିବ। କାହିଁକିନା ଆପଣ ଦେଖନ୍ତୁ, ଏଇ ଯେଉଁ ଡିଜିଟାଲ ଷ୍ଟ୍ରାଇକ୍ ହେଲା, ଏଇଟା ୱିଦାଉଟ୍ ଏନି ୱେପନ୍, ଆପଣଙ୍କର କିଛି ମାନେ ପୁରା ଏମିତି ଗଲା, ମାନେ ଆପଣ ଅସ୍ତ୍ର ସେ ଦେଖନ୍ତୁ ତାଙ୍କର ଟୋଟାଲ ସେ ଯାହା ଉପରେ ନେଇକି ଭାବୁଥିଲେ ଯେ ନାଇଁ, ଏମିତି କିଏ କରିପାରିବେନି, କିନ୍ତୁ ଯେତେବେଳେ ଏଇଟା ହେଇଗଲାଣି ନା, ଏବେ ଦେଖନ୍ତୁ ବହୁତ ଗୁଡ଼ିଏ ଷ୍ଟେଟ୍, ଅଲଗା ଗୁଡ଼ିଏ ଦେଶ ଗୁଡ଼ା ବି ବ୍ୟାନ୍ କରିବେ ଟିକଟକ୍ ଉପରେ।
ରାଜେଶ ବାବୁ, ଆପଣ କେମିତି ଦେଖୁଛନ୍ତି? ଚାଇନା ଏମିତି ଗୋଟେ ଦେଶ, ଅନ୍ୟାନ୍ୟ ଆପ୍କୁ ତାଙ୍କ ଦେଶରେ ଛାଡ଼ିବନି, କିନ୍ତୁ ତାଙ୍କର ଆପ୍କୁ କେମିତି ବିଶ୍ୱରେ ବ୍ୟବସାୟ କରିବ ସେ ଉଦ୍ଦେଶ୍ୟ ତାର ଅଛି ଏବଂ ତାର ଯେଉଁ ଏକଛତ୍ରବାଦ ମନୋବୃତ୍ତି ଏବଂ ତାର ନିର୍ଦ୍ଦିଷ୍ଟ ଏଜେଣ୍ଡାକୁ କେମିତି ଫେଲାଯିବ ସେ ଚିତ୍ର ଏବଂ ଚିନ୍ତା ସବୁବେଳେ ସେ ଆଙ୍କୁଥାଏ। ତ ତାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଆମେରିକାର ଯେଉଁ ପଦକ୍ଷେପ ପାଇଁ ଚିନ୍ତା କରୁଛି, ଗୋଟେ ଗୁଡ୍ ମୁଭ୍ ହେବ କି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାନ୍ତ ବାବୁ ବର୍ତ୍ତମାନ କହିଲେ ଯେ ଇଣ୍ଡିଆ ଯେଉଁ 59 ଆପ୍ଟାକୁ ବ୍ୟାନ୍ କଲେ, ତ ଗୋଟିଏ ତାଙ୍କର ମେଜର ସୋର୍ସ ଅଫ୍ ଇନକମ୍ ଯେଉଁଟା ଏ ଆପ୍ରୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ ରେଭିନ୍ୟୁ ପାଉଥିଲେ, ସେଟା ବନ୍ଦ ହେଲା। କିନ୍ତୁ ସେ ରେଭିନ୍ୟୁ ବହୁତ କମ୍, ତାଠୁ ବେଶୀ ବେନିଫିଟ୍ ପାଉଥିଲେ ଯେ ଇଏ ଡିଫରେଣ୍ଟ ଆପ୍ରୁ ସେମାନେ କନଜ୍ୟୁମର ଡାଟା କଲେକ୍ଟ କରୁଥିଲେ ଆଉ ଇଏ ଆପ୍ ତାଙ୍କର ମାର୍କେଟିଂ ଏଜେଣ୍ଟ ହିସାବରେ କାମ କରୁଥିଲେ। ଚାଇନାର ୱାର୍ଲଡ ଟ୍ରେଡ୍ରେ ଯେଉଁ ଏତେ କଣ୍ଟ୍ରିବ୍ୟୁସନ୍, ଯେତେ କଣ୍ଟ୍ରୋଲ ତାଙ୍କର ବଢ଼ିଛି, ଲାଷ୍ଟ 30 ଇୟର୍ସରେ ବଢ଼ିଛି। ଇଏ 30 ବର୍ଷରେ ସେମାନେ ତାଙ୍କର ସେଲ୍ସ ଏଜେଣ୍ଟ କେହି ଯାଇନାହାନ୍ତି କୁଆଡ଼େ ମାର୍କେଟିଂ କରିବା ପାଇଁ। ଇଏ ଆପ୍ ଥ୍ରୁରେ ସେମାନେ all over the world direct consumer ପାଖେ ପହଞ୍ଚିଛନ୍ତି ଆଉ ତାଙ୍କ ମାଲଟା ବିକିଛନ୍ତି। ତ ବର୍ତ୍ତମାନ ତାଙ୍କର ଯେଉଁ ଆର୍ଥିକ ତାକତ ଗୋଟିଏ ହେଇ ଉଠିଛି ଗତ ଲାଷ୍ଟ 30 ବର୍ଷରେ ଚାଇନା, ତାକୁ କଣ୍ଟ୍ରୋଲ କରିବା ପାଇଁ ତାକୁ ଇଏ ଯେଉଁ ବ୍ୟାନ୍ କରାହେଲା, ଏଇଟା ସବୁଠୁ ବେଶୀ ଇଫେକ୍ଟିଭ ହେବ। ଆଉ ଯଦି ଆମେରିକା ଆଉ ୟୁରୋପିଆନ୍ କଣ୍ଟ୍ରି ବି ଆକୁ ବ୍ୟାନ୍ କରନ୍ତି, ତାହେଲେ ଚାଇନାର ଯେଉଁ ଆର୍ଥିକ ତାକତ ଆଉ ତାଙ୍କର ଯେଉଁ ମାର୍କେଟ ସେୟାରଟା ୱାର୍ଲଡ ଓଭର ୱାର୍ଲଡ ଟ୍ରେଡ୍ରେ ବଢ଼ି ବଢ଼ି ଚାଲିଛି, ସେଟା କମିବ, କଣ୍ଟ୍ରୋଲ ହେବ। ଆଉ ଏଇଟା ତାଙ୍କର ଯେଉଁ ବିସ୍ତାରବାଦୀ ତାଙ୍କର ଯେଉଁ ପଲିସି ଚାଲିଛି, ତା ଉପରେ ଗୋଟେ ପ୍ରେସର କରିକି ତାକୁ କଣ୍ଟ୍ରୋଲ।
ସାର୍, ଆପଣ କିଛି ନିର୍ଦ୍ଦିଷ୍ଟ ଗଣିତ କଷିଛନ୍ତି କି ଯେ ୱାର୍ଲଡ ୱାଇଡ୍ରେ ତାର ଯେଉଁ ବେପାର ରହିଥିଲା କେତେ ପରସେଣ୍ଟ ସେ ଘାଟା ଖାଇବ ଯଦି ଆମେରିକା କିଛି ପଦକ୍ଷେପ ନେଉଛି? ପରବର୍ତ୍ତୀ ସମୟରେ ୟୁରୋପୀୟ ରାଷ୍ଟ୍ରର କଥା ଦେଖନ୍ତୁ, ଅଷ୍ଟ୍ରେଲିଆ ଦେଖନ୍ତୁ ବା ଡେମୋକ୍ରାଟିକ୍ କଣ୍ଟ୍ରି ଯେଉଁମାନେ ରହିଛନ୍ତି, ଯଦି ଏଭଳି ଏକ ପଦକ୍ଷେପ ନିଅନ୍ତି, କ'ଣ କେତେ ପରସେଣ୍ଟ ସେୟାର ତାର ଘାଟା ହେବ ଆପଣ ଦେଖୁଛନ୍ତି? ଯେଉଁ ରାଜସ୍ୱ କଥା ଯଦି ଦେଖିବେ, ରେଭିନ୍ୟୁ ଦେଖିବେ ଡିଜିଟାଲ ମାର୍କେଟ।
ଦେଖନ୍ତୁ, ଖାଲି ଯଦି ଆମେ ଭାରତ କହିବା, ଟିକଟକ୍ର 30% ରେଭିନ୍ୟୁ ଇଣ୍ଡିଆରୁ ଯାଉଥିଲା। ଭାରତର ୱାର୍ଲଡର 1/6 ପପୁଲେସନ୍ ଭାରତରେ and India is a largest consumer all over the world. ତ ଯଦି ଆଜି ଇଣ୍ଡିଆରେ ଆର ବ୍ୟାନ୍ ଆରମ୍ଭ ହେଇଛି, ଯଦି ଇଣ୍ଡିଆରେ ଚାଇନା ପ୍ରଡକ୍ଟ ଉପରେ ଡିଫରେଣ୍ଟ ରେଷ୍ଟ୍ରିକ୍ସନ୍ ଲାଗିକି ଯେଉଁ ଲୋକାଲ ପ୍ରଡକ୍ଟକୁ ଯଦି ଡେଭଲପ୍ ପ୍ରମୋଟ କରାଯାଏ, ତାହେଲେ ଏଇଟା ଗୋଟିଏ ବହୁତ ବଡ଼ ଇଫେକ୍ଟ ଆସିବ। ଆଉ ଯଦି ଏଇ ଜିନିଷଟା ୟୁରୋପ ଆଉ ଆମେରିକା ବି ଆସିଯାଏ, ତାହେଲେ ଯେଉଁ ଚାଇନା କୌଣସି ଯେଉଁଟା ଫେୟାର ଅନଫେୟାର ମିନ୍ସରେ, ଯେମିତିଆ ପ୍ରଶ୍ନ କହିଲେ କି ଚାଇନା ଜିନିଷ ଉପରେ କାହାର ଭରସା ନାହିଁ, କାହିଁକି ତାଙ୍କର କ୍ୱାଲିଟି କହିବାର ଗୋଟେ ଜିନିଷ ଅଛି, କରିବାର ଗୋଟେ ଜିନିଷ ଅଛି। ତ ଚାଇନା ଯେଉଁ ବି ଗୋଟିଏ ଉଚିତ ଅନୁଚିତ ଉପାୟରେ ମାର୍କେଟରେ ଯେଉଁ ନିଜ ପ୍ରଡକ୍ଟଟାକୁ ବିକିବାକୁ ଚାଲିଛି, ତା ଉପରେ ଯଦି ରେଷ୍ଟ୍ରିକ୍ସନ୍ ଆସିଲା, ଇଏ ଏପ୍ ହେଉଛି ତାର ଗୋଟିଏ ଫାଷ୍ଟ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଜିନିଷଟା ଥରେ ଆରମ୍ଭ ହେଇଯିବା ପରେ ଟାର୍ଗେଟରୁ ପହଞ୍ଚିବାକୁ ସମୟ ଲାଗେନି। ଇଏ ଯେଉଁ 59 ଆପ୍ଟାକୁ ଇଣ୍ଡିଆ ବ୍ୟାନ୍ କଲା, ଏଇଟା ଚାଇନାର ଯେଉଁ ମାର୍କେଟିଂ ଡେଭଲପମେଣ୍ଟ ଚାଲିଛି, ତାପରେ ଗୋଟିଏ ବହୁତ ବଡ଼ ରେଷ୍ଟ୍ରିକ୍ସନ୍ ଲାଗିଛି। ଆଉ ଏ ରେଷ୍ଟ୍ରିକ୍ସନ୍ ଥରେ ଆରମ୍ଭ ହେଇଗଲା, ଏଇଟା ଇଣ୍ଡିଆ ବାହାରକୁ ଅଲଗା ଦେଶ, ଏସିଆର ଅଲଗା ଦେଶ, ୟୁରୋପ, ଆମେରିକା ସମସ୍ତେ ଫଲୋ କରିବେ। ଏ ଦ୍ୱାରା ଯେଉଁ ଆର ବିସ୍ତାରବାଦୀ ଯେଉଁ ଚାଲିଛି, ବିସ୍ତାରବାଦୀ
ନିଶ୍ଚିତ ଭାବରେ ଗୋଟେ ବଡ଼ ଚାପ ତିଆରି ହେବ ଏବଂ ଯେଉଁ ଚାପରେ ନିହାତି ଭାବରେ ଚେପା ହେବ ଏବଂ ଯେଉଁ ବିସ୍ତାରବାଦୀ ରଣନୀତିର କଥା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଲଦାଖରେ ସେଇ କଥା କହିଥିଲେ।
ମାର୍କେଟରେ ଚାଲିଛି, ଆଉ ଯେଉଁ ତାଙ୍କର
ପ୍ରଶାନ୍ତ ବାବୁ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ମୁଁ ଯେଉଁ କଥା ଗୁଡ଼ିକ ଆମେରିକା ପ୍ରସଙ୍ଗରେ କହିଲି ଯେ ଆମେରିକା ସେଇ ଯେଉଁ ଡାଟା ଚୋରିର କଥା ସାମ୍ନାକୁ ଆଣୁଛି, ସେ ଆଶଙ୍କା ମଧ୍ୟ କରୁଛି। ପ୍ରକୃତରେ କେମିତି ଡାଟା ଚୋରି ହୁଏ? ଆପ୍ ମାନେ କେମିତି ଡାଟା ଚୋରି କରନ୍ତି? ପ୍ରକୃତରେ ତାର ଯେଉଁ ଲଜିକଟା କ'ଣ? ତା ପଛରେ ଥିବା ଗଣିତଟା ପ୍ରକୃତରେ କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଆପ୍ ଡାଉନଲୋଡ୍ କରନ୍ତି, ସେତେବେଳେ କ'ଣ ହୁଏ ନା, ସେ ପ୍ରଥମତଃ ଆମର ମୋବାଇଲ ନମ୍ବର, ଆମର ଇମେଲ୍ ଆଡ୍ରେସ୍, ଯାହା ଡିଟେଲ୍ ନେବା କଥା ନିଏ। ତାପରେ କ'ଣ କରେ ନା, ପରମିସନ୍ ଗୁଡ଼ା ମାଗେ, କ୍ୟାମେରା ପରମିସନ୍, ଆପଣଙ୍କ କଣ୍ଟାକ୍ଟ ପରମିସନ୍, ତାପରେ ମାଇକ୍ରୋଫୋନ୍ ପରମିସନ୍, ଯାହା ଯାହା ସବୁ ପରମିସନ୍ ଗୁଡ଼ା ମାଗେ। ସେ କ'ଣ ହୁଏ ନା, ଫୋନ୍ଟାକୁ ଟୋଟାଲ୍ ତା କଣ୍ଟ୍ରୋଲରେ ଆସିଯାଏ, ଯେଉଁ ଯେଉଁ ମେନ୍ ମେନ୍ ଆପ୍ ଗୁଡ଼ା। ତାପରେ ଯେତେବେଳେ ଦେଖନ୍ତୁ, ଏବେ ଧର ଟିକଟକ୍ କଥା, ଟିକଟକ୍ରେ ଯେତେବେଳେ ଆପଣ କଲେ, ତା ପାଖକୁ ମୋବାଇଲ ନମ୍ବର ଗଲା, ତା ପାଖକୁ ଆପଣଙ୍କ ଇମେଲ୍ ଆଡ୍ରେସ୍ ଗଲା, ଆଡ୍ରେସ୍ ଗଲା। ତାପରେ ସେ କ'ଣ ହେଲା ନା, ତାପରେ ଆପଣ ଭିଡ଼ିଓ ଗୁଡ଼ା ତିଆରି କଲେ। ଭିଡ଼ିଓ ଗୁଡ଼ା ତିଆରି କରିକି ଯେତେବେଳେ ଷ୍ଟୋର କଲେ, ସେ ଷ୍ଟୋର ଗୁଡ଼ା ଯାଇ ତା ସର୍ଭରରେ ଷ୍ଟୋର ହେଲା। ସେ ସର୍ଭର ଗୁଡ଼ା ପ୍ରାୟ ସବୁ ଚାଇନାରେ ହିଁ ଅଛି, ଆଉ ତାର ବ୍ୟାକଅପ୍ ସର୍ଭର ସିଙ୍ଗାପୁରରେ ଅଛି, ତାଙ୍କ ଅନୁସାରେ। କିନ୍ତୁ ଯେ ଆପଣ ବି ଆଜିକାଲି ଦେଖନ୍ତୁ, ସର୍ଭର ବି ଯୋଉଠି ବି ଥାଉ, ସେମାନଙ୍କର ଆଜିକାଲି ସର୍ଭରଟାକୁ ଯୋଉଠି ବି ଥାଉ ଚାଇନାରୁ ଆକ୍ସେସ୍ କରିହେବ, କି ଯୋଉଠୁ ଯିଏ ହେଲେ ଅନଲାଇନ୍ ଗଲା ମାନେ ଯିଏ ଯୋଉଠି ଯୋଉଠି ଥାଉ ଆକ୍ସେସ୍ କରିଦେବ। ସେଇଥିପାଇଁ ଯେତେବେଳେ ସେ ତାଙ୍କର ଡାଟା କ'ଣ ହୁଏ ନା, ଆମର ଯାହା ଆମେ ଭିଡ଼ିଓ ଗୁଡ଼ା ଷ୍ଟୋର କରନ୍ତି, ସେ କ'ଣ କରନ୍ତି ନା, ସବୁ ଡାଟା ଗୁଡ଼ା ଯାଇକି ସେ ଚାଇନାରେ ଷ୍ଟୋର ହୁଏ। ଯେତେବେଳେ ଷ୍ଟୋର ହେବ ଆପଣଙ୍କର ଡାଟା, ତାହେଲେ କ'ଣ ହେବ? ଆମର ଚୋରି କ'ଣ କରିବ? ପୁରା ତ ପୁରା ଡାଟା ତାଙ୍କ ପାଖରେ ହିଁ ଯାଇକି ରହିଲା, ତାଙ୍କ ଘରେ ରହିଲା, ତାଙ୍କ ସର୍ଭରରେ ରହିଲା।
କ'ଣ କରନ୍ତି ସେମାନେ ଡାଟାକୁ ନେଇକି?
ଦେଖନ୍ତୁ, ଯେତେବେଳେ ଆପଣଙ୍କ ଡାଟା ଯଦି ସେମାନେ କ'ଣ କରନ୍ତି ନା, ତାକୁ ମାଇନିଂ କରିକି ପୁରା ପ୍ରୋଫାଇଲିଂ କରନ୍ତି ଯେ କେଉଁ କେଉଁ ପ୍ରକାରର ଲୋକ ସବୁ ଅଛନ୍ତି, କେଉଁ କେଉଁ ପ୍ରକାରର ତାଙ୍କ ଟେଣ୍ଡେନ୍ସି, ସେ କିଏ କେଉଁ ଏରିଆରେ ଅଛି, ଏଇ ଏରିଆରେ ସେ କ'ଣ ପ୍ରକାର କେଉଁ କେଉଁ ଜିନିଷ, ଧର ମନେକର କାହାର କ'ଣ ଚଏସ୍, କିଏ କେଉଁ ପାର୍ଟିକି ଚଏସ୍ କରୁଛି, କିଏ କେଉଁ ଧର୍ମର, କିଏ କେଉଁ ପ୍ରକାର କରୁଛି, ଏଗୁଡ଼ା ସବୁ ସେମାନେ ଦେଖନ୍ତି। ନହେଲେ ଯଦି ନ ଦେଖୁଥିବେ, ଆପଣ ଦେଖନ୍ତୁ, ଆପଣ ଇଣ୍ଡିଆରେ ଦେଖନ୍ତୁ, ଚାଇନାର ଆପଣ ଦେଖିବେ, ଇଣ୍ଡିଆରେ ଟିକଟକ୍ ଅଛି, ଇଣ୍ଡିଆ ନାଁରେ ଗୁଡ଼ାଏ ଆପଣ ଦେଖିବେ ଟିକଟକ୍ରେ ଭିଡ଼ିଓ, କିନ୍ତୁ ଦେଖିବେନି ଚାଇନା ନାଁରେ କିଛି ଭିଡ଼ିଓ ଗୋଟେ ବି। କାହିଁକିନା ଯେତେବେଳେ ଆପଣ କରିଦେଉଛନ୍ତି, 2-3 ଦିନ ପରେ ସେମାନେ କାଟିଦେବେ। ମାନେ କ'ଣ, ତାହେଲେ ତାକୁ ଫିଲ୍ଟରିଂ ହେଉଛି ଯେ ଚାଇନା ରିଲେଟେଡ୍ କିଛି ଆପଣ ପାଇବେନି, ସବୁ ଇଣ୍ଡିଆ ଏଗନେଷ୍ଟ ହେଲେ ବି ତାର ବାହାରିବ। ୟୁଏସ୍ରେ ବି ସେଇଆ, ୟୁଏସ୍ ରିଲେଟେଡ୍ ଆପଣ ବହୁତ ଗୁଡ଼ିଏ ପାଇବେ।
ତ ଏଇ କଥାକୁ ସରକାର ପଏଣ୍ଟ ନୋଟ୍ ଡାଉନ୍ କରିଛନ୍ତି କି ଯେ ଭାରତର ଯେଉଁ ଅଖଣ୍ଡତା ରହିଛି, ସାର୍ବଭୌମତ୍ୱ ରହିଛି, ତା ପ୍ରତି ଏଇ କଥା ଗୁଡ଼ିକ ବିପଦ ସୃଷ୍ଟି କରୁଛି।
କିନ୍ତୁ ପାଇବେନି।
ଇଣ୍ଡିଆ ଏଗେନଷ୍ଟରେ କ'ଣ କରାଯାଇପାରେ, ଇଣ୍ଡିଆ ଏଗେନଷ୍ଟରେ କେତେ ଭିଡ଼ିଓ ପ୍ରସ୍ତୁତ କରାଯାଇପାରେ, ତାକୁ କେମିତି ଟ୍ୟାଗ କରାଯାଇକି ଉପରକୁ ଉପରକୁ ଉଠାଯାଇପାରେ ପୋଷ୍ଟକୁ, ଏଇ କଥା କରାଯାଉଛି?
ହଁ, ନିଶ୍ଚୟ ଏଇଠି ସବୁ ହୁଏ। ଦେଖନ୍ତୁ, ଯେତେବେଳେ ଯେଉଁ ପ୍ରଡକ୍ଟ ଆପଣ ଦେଖିବେ ଫ୍ରିରେ ୟୁଜ୍ କରୁଛନ୍ତି, ମାନେ ଯେତେଟା ଫ୍ରିରେ ୟୁଜ୍ କରିହେବ ନା, ସେ ଯେଉଁ କମ୍ପାନୀ ଯଦି ଆପଣ ତ ପଇସା ତାକୁ ଦେଉନାହାନ୍ତି, ସେ କେମିତି ପଇସା ରୋଜଗାର କରୁଛି? ଦୁଇଟା ବାଟରେ କରେ। ଗୋଟେ ଆଡ଼ରେ, ମାନେ ଆଡ଼ଭର୍ଟାଇଜମେଣ୍ଟରେ ପାଇବ, ଆଉ ଗୋଟେ ଜିନିଷ ହେଲା ଆପଣଙ୍କ ଡାଟା ବିକିବାରେ ପାଇବ। ସେ ସେଇ ଯେଉଁ ଡାଟା, ଆପଣଙ୍କର ଡାଟାକୁ ସେ 100 କମ୍ପାନୀକି ବିକିବ, ଇଏ ନାହିଁ ଯେ ଗୋଟେ ଥାର୍ଡ ପାର୍ଟି। ସେ କ'ଣ କରେ, ସମସ୍ତଙ୍କୁ ବିକେ ସେ ଡାଟା।
ସାର୍, ଆପଣ ମନେ ଥିବ ଯେ 2-3 ବର୍ଷ ତଳେ ଯେଉଁ କେମ୍ବ୍ରିଜ ଆନାଲିଟିକାକୁ ନେଇକି ଝଡ଼ ଉଠିଥିଲା, ଫେସବୁକ୍ ଏଥି ନେଇକି ବିବାଦ ଘେରକୁ ଆସିଥିଲା, ଆମେରିକାରେ ଏହାକୁ ନେଇକି ମଧ୍ୟ ବଡ଼ ପ୍ରସଙ୍ଗ ହେଇଥିଲା। ତ ଏ ପ୍ରସଙ୍ଗକୁ ଯୋଡ଼ାଯାଇପାରେ କି ଯେ ସେମାନେ ଯେଉଁଭଳି ଭାବରେ ତଥ୍ୟ ଚୋରିର ସେତେବେଳେ ଅଭିଯୋଗ ଆସୁଥିଲା, ଇଏ ଗୋଟେ ସେଇଭଳି ଜିନିଷ?
ହଁ, ସେଇଭଳିଆ ଜିନିଷ। ଆପଣ ଯେତିକି ଆପ୍ ଦେଖନ୍ତୁ, ଯେତିକି ଯୋଉ ଯୋଉ ଗୁଡ଼ା ଫ୍ରିରେ ହେଉଛି, ମାନେ ସମସ୍ତେ ଆମର ଡାଟା ନେଉଛନ୍ତି, ପ୍ରୋଫାଇଲିଂ କରୁଛନ୍ତି। ଏଇଟା ଜିନିଷ ଆପଣ ଗୁଗୁଲ ବି ଫାଇନ୍ ଦେଉଛି, ଆପଣ ଦେଖିବେ ଫେସବୁକ୍ ବି ଫାଇନ୍ ଦେଉଛି। କୋଉଠି ଫାଇନ୍ ଦେଉଛି? ଯୋଉ ମାନେ ଆପଣ ୟୁରୋପିଆନ କଣ୍ଟ୍ରିରେ ତାଙ୍କର ଗୋଟେ ନୂଆ ନିୟମ GDPR ଆସିଲା ପରେ ଗୁଡ଼ାଏ ସବୁ ବଡ଼ ବଡ଼ କମ୍ପାନୀ ଫାଇନ୍ ଦେଇ ଦେଉଛନ୍ତି। ଫାଇନ୍ କହିଲେ ଦେଇ ଦେଉଛନ୍ତି, କିଛି ଆଉ ଅବଜେକ୍ସନ କରୁନାହାନ୍ତି। ମାନେ କ'ଣ, ସେ ଦେଖୁଛନ୍ତି ତାଙ୍କର ପ୍ରବଳ ଲାଭ ହେଉଛି, ଆଉ ଫାଇନ୍ ଦେଲେ ଦେଇଦେବା। ମାନେ ସେମାନେ ଫାଇନ୍, ଯଦି ଜଣେ ଫାଇନ୍ ଦେଉଛି ମାନେ ସେ ତା ଭୁଲ ମାନୁଛି।
ଓକେ ସାର୍, ଆର ସଲ୍ୟୁସନକୁ ମୁଁ ଆସିବି, କିନ୍ତୁ ରାଜେଶ ବାବୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି।
ତାହେଲେ
ଚୀନରେ ଯେଉଁ କମ୍ୟୁନିଷ୍ଟ ପାର୍ଟିର ସରକାର ଅଛି, ଏକଛତ୍ରବାଦୀ ସରକାର, ଯେମିତି ଆପଣ କହିଲେ ଯେ କଣ୍ଟେଣ୍ଟକୁ କେମିତି ଭାବରେ ମୋଡ଼ି ମୋଡ଼ିକି ରଖିଦେବା କଥା ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ କଣ୍ଟେଣ୍ଟ ସେଠି କେମିତି ଦେଖାଯିବନି, ମିଡିଆ କଣ୍ଟ୍ରୋଲରେ ସେମାନେ ରଖୁଛନ୍ତି ଏବଂ ହଂକଂରେ ଯେଉଁ ପରିସ୍ଥିତି ଉଠିଛି, ରିଲେଟେଡ୍ର ଜିନିଷ କଥା ଆସିଛି, ସେଠି ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟର କଥା ଆସିଛି। ତ କ'ଣ ପ୍ରକୃତରେ ସୂଚାଉଛି ଆଗାମୀ ସମୟରେ ଚାଇନାର ସ୍ଥିତି, ବିଶ୍ୱ ବଜାର ଏବଂ ତାର ଯେଉଁ ଅର୍ଥନୀତିର କଥା ଆପଣ ଯଦି ନଜର କରିବେ ବା ଏଇ ସବୁ ବିନ୍ଦୁକୁ ଯଦି ଗୋଟିଏ ବିନ୍ଦୁରେ ଯୋଡ଼ିବେ?
ଦେଖନ୍ତୁ, ଚାଇନାରେ ଡେମୋକ୍ରେସି ନାହିଁ, ସେଠି ୱାନ୍ ମ୍ୟାନ୍ ଶୋ। ଚାଇନା ନିଜ ଦେଶରେ କୌଣସି ଫରେନ୍ ଆପ୍, Twitter is not allowed in China. ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍, କୌଣସି ଆପ୍ ଚାଇନାରେ ଆଲାଉଡ୍ ନୁହେଁ। କିନ୍ତୁ ଚାଇନା ନିଜ ଆପ୍ ଥ୍ରୁରେ ପୁରା ୱାର୍ଲଡକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ଯେଉଁଦିନ ଭାରତ ସରକାର 59 ଆପ୍କୁ ବ୍ୟାନ୍ କଲା, ତାଙ୍କର ଗୋଟିଏ ସାର୍ପ ରିଏକ୍ସନ୍ ଆସିଲା। କାହିଁକି ନା ସେମାନେ ଚାଇନା ଏଗେନଷ୍ଟରେ କିମ୍ବା ହଉ କି ତାଙ୍କ ପ୍ରଡକ୍ଟ ଏଗେନଷ୍ଟରେ ହଉ, ସେ କାହାକୁ କିଛି କହିବାକୁ ଦେବାକୁ ଚାହୁଁନାହାନ୍ତି, ଯେମିତିକି ପ୍ରସନ୍ନ କହିଲେ। ଆଉ ଚାଇନାରେ ଅଲଗା ଲୋକ କିଏ ଅଲଗା ବାହାରୁ, ଚାଇନା ବାହାରୁ କିଏ ଆସିକି ତାଙ୍କ ପ୍ରଡକ୍ଟ କିମ୍ବା ତାଙ୍କର କୌଣସି ବି କମ୍ୟୁନିକେସନ୍ କରିପାରିବ, ସେଇଟା ବି ସେମାନେ ଏଲାଉ କରୁନାହାନ୍ତି। ତାଙ୍କର ଗୋଟିଏ ମାତ୍ର ନୀତି ଅଛି ପୁରା ୱାର୍ଲଡ ଉପରେ କଣ୍ଟ୍ରୋଲ କରିବା ପାଇଁ। ତାଙ୍କର ଉପନିବେଶବାଦ ଯେତେ ଯେତେ ଭୁଟାନ, ନେପାଳ, ତିବ୍ବତ, ହଂକଂ, ସେ ଗୋଟେ ଗୋଟେ ଦେଶକୁ କଣ୍ଟ୍ରୋଲ କରିବା ଆରମ୍ଭ କରୁଛି। ତାପରେ ସେ ପୁରା ସମୁଦ୍ରରେ ଆଜି ଜାପାନ ସାଙ୍ଗରେ ତାର ମତଭେଦ, ଭିଏତନାମ ସାଙ୍ଗରେ ତାଙ୍କର ମତଭେଦ। କାହିଁକି ତାଙ୍କର ସେ ଗୋଟିଏ ବିସ୍ତାରବାଦୀ ନୀତି।
କିନ୍ତୁ ସାର୍, ଆଗାମୀ ସମୟରେ ଯୋଉ ଡିଜିଟାଲ ମାର୍କେଟ ଯଦି ଡାଉନ ହେଉଛି ବା ଏଭଳି ପ୍ରଭାବ ପଡୁଛି ଅନ୍ୟ ଦେଶ ତରଫରୁ, ତାଙ୍କର ଯୋଉ 5-6 ବିଲିୟନର ଯୋଉ ଡଲାରର ଅର୍ଥନୀତି ଅଛି, ସେ କେତେ ଘାଟା ପହଞ୍ଚିବ ବୋଲି ଆପଣ ଆକଳନ କରିଛନ୍ତି?
ଆର୍ଥିକ ନୀତି ହଉ, ଜୋଗ୍ରାଫିକାଲ ଏରିଆ ୱାଇଜ ହଉ। ସେଇଟା ବର୍ତ୍ତମାନ ଆକଳନ କରିବା ଗୋଟିଏ କଷ୍ଟକର କାମ। ଆଉ ଡିଜିଟାଲ ମାର୍କେଟିଂ ସରିବନି, but digital marketing may be regulated in a proper way. ଯେଉଁ ଅନଫେୟାର ମିନ୍ସ ଚାଲିଛି ଡିଜିଟାଲ ମାର୍କେଟିଂ ଥ୍ରୁରେ, ତାପରେ ଗୋଟିଏ ଯେମିତିଆ WTO treaty ହେଇଛି, ଆଉ କିଛି ଫ୍ୟୁଚରରେ ଟ୍ରିଟି ହେଇପାରେ ଡିଜିଟାଲ ମାର୍କେଟିଂ ପାଇଁ। କାହିଁକି ଆଜି ଯେମିତି କରୋନା ଅଛି, ଡିଜିଟାଲ ଆମର ଆପଣ ଯାହା ଫିଜିକାଲି ଆମେ ମାର୍କେଟ ଯାଇପାରୁନୁ, କୌଣସି ମିଟିଂ ହେଇପାରୁନି, ସବୁ କାମ ଯେତେ ମ୍ୟାକ୍ସିମମ୍ ସୁବିଧା ହେଉଛି ଆମେ ଡିଜିଟାଲି କରୁଛୁ। ତ ଡିଜିଟାଲି ଦୁନିଆକୁ ଆମେ ଆଉ ଛାଡ଼ି ପାରିବାନି। ଆମର ଭବିଷ୍ୟ ଡିଜିଟାଲ ଦୁନିଆରେ ହିଁ ଅଛି।
କିନ୍ତୁ ସାର୍, ଯୋଉ ଆତ୍ମନିର୍ଭର ଭାରତର କଥା ଆମେ କହୁଛେ, ଆମେ ସ୍ୱଦେଶୀ ଜ୍ଞାନ କୌଶଳରେ, ସ୍ୱଦେଶୀ ବୈଷୟିକ କୌଶଳରେ ଆମେ କିଛି ଆପ୍ ଡେଭଲପ କରିବା, ଆମେ ଲିଡ୍ କରିବା, ଏ କଥା ଆଗାମୀ ସମୟରେ ଘଟିବ କି ଦେଖୁଛନ୍ତି?
ତାକୁ କିନ୍ତୁ ବର୍ତ୍ତମାନ proper way
ଯଦି ଭାରତର କଥା କୁହନ୍ତି, ଆମେରିକା ମଧ୍ୟ ସେଇଭଳି କିଛି ଆଗାମୀ ସମୟରେ କରିପାରେ ବିକଳ୍ପ ତାର?
ବହୁତ ଇଣ୍ଡିଆ ବି ବହୁତ ଆପ୍ ଅଲରେଡ଼ି ଡେଭଲପ୍ କରିସାରିଛି ବୋଧେ। ଚମତ୍କାର, I don't know exact name, ଚମତ୍କାର ଗୋଟିଏ ଆପ୍ ଆସିଛି ଯେଉଁଟାକି ଟିକଟକ୍ ଟାଇପ୍ର। ଯେଉଁ ଲୋକମାନେ ଯେଉଁ କହୁଛନ୍ତି କି ଏଇ ଯେଉଁ କଳାକାରମାନେ ତାଙ୍କର ଭିଡ଼ିଓ ଟିକଟକ୍ରେ ଅପଲୋଡ଼ କରୁଥିଲେ, ବର୍ତ୍ତମାନ ସେଇମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ସେଇମାନେ ତାକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିପାରିବେ। ଏସବୁ channel all over world allow ଅଛି ଏକ୍ସେପ୍ଟ ଚାଇନା। ତ ଇଣ୍ଡିଆ IT ସେକ୍ଟରରେ ଆଜି ଆମେରିକା ହଉ କି ୟୁରୋପ ହଉ, ମେଜର ସେଠି ଯେତେ ବି IT professional ହେଉଛନ୍ତି, ଦେ ଆର୍ ଇଣ୍ଡିଆନ୍ସ। ତ ଇଣ୍ଡିଆ ଅଲରେଡ଼ି ସେମିତିଆ ବହୁତ ଗୁଡ଼େ ଆପ୍ଟା ଡେଭଲପ୍ କରିସାରିଛି।
ଯଦି ଆଡଭର୍ଟାଇଜିଂ ୱାର୍ଲଡର କଥା ଆପଣ କହିବେ ବା ଥାର୍ଡ ପାର୍ଟି କଥା କୁହନ୍ତୁ ବା ମଝିରେ ବ୍ରୋକରର କଥା କୁହନ୍ତୁ, ଏହା ଦ୍ୱାରା କେତେ ପ୍ରଭାବିତ ହେବେ ବୋଲି ଦେଖୁଛନ୍ତି? କାହିଁକିନା ଆଡଭର୍ଟାଇଜିଂ ମାର୍କେଟ ମଧ୍ୟ ଏହା ଉପରେ ଅଧିକ ଡିପେଣ୍ଡେଣ୍ଟ ଥିଲା।
ନାଇଁ, ଆଡ଼ଭର୍ଟାଇଜ ମୁଁ ଯାହା କହିଲି, ଡିଜିଟାଲ ଦୁନିଆ ରହିବ, ଆଡ଼ଭର୍ଟାଇଜମେଣ୍ଟ ରହିବ। ସେଇଟା ହେଇପାରେ କି ଯେଉଁ ଚାଇନାର ମନୋପଲି ଚାଲୁଥିଲା, ସେ ଚାଇନା ମନୋପଲି ଭାଙ୍ଗିକି ଅଲଗା ଦେଶକୁ ଯିବ ସେଇଟା। ଆଉ ଇଏ ଯେଉଁ ଡିଜିଟାଲ ଆପ୍ ଥ୍ରୁରେ ଆଉ ଏ ଯେଉଁ ମାର୍କେଟିଂ ଥ୍ରୁରେ ଆଡ଼ଭର୍ଟାଇଜମେଣ୍ଟ ତାର ଗୋଟିଏ ବହୁତ ଛୋଟ ପୋର୍ସନଟା। ଏ ଯେଉଁ ଡାଟା ଅଛି, ଡାଟା ତାର ବିଗେଷ୍ଟ ମାର୍କେଟିଂ। ଡାଟା ବିକିକି କେଉଁ ଲୋକ ଆଜି ଆପଣ ଗୋଟେ ଗୁଗଲରେ ଗୋଟେ ସର୍ଚ୍ଚ କରନ୍ତୁ, ଆପଣ ଗୋଟିଏ ୱାସିଂ ମେସିନ୍ର ପ୍ରାଇସ୍ଟା ସର୍ଚ୍ଚ କରନ୍ତୁ, ଆପଣ ଦେଖିବେ ଯେବେ ଆପଣ ନିଜେ ମେଲ୍ ଖୋଲିବେ କି ଯାହା ବି ଖୋଲିବେ, ସେଠି ଦୁନିଆ ଆପଣଙ୍କର ୱାସିଂ ମେସିନ୍ର ଏଡ୍ ଆସିବା ଆରମ୍ଭ ହେଇଯିବ। କାହିଁକି ନା ଆପଣ ଯେବେ ଥରେ ଗୁଗଲରେ ୱାସିଂ ମେସିନ୍ଟା ଖୋଜିଲେ, ତାମାନେ ସେ ଆପ୍ ଥ୍ରୁରେ, କାହିଁକି ଆପଣଙ୍କର ଡାଟା, ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ଇମେଲ୍ ID ସବୁ ତାଙ୍କ ପାଖେ ଅଛି। ଆପଣଙ୍କର ଫୋନ୍ ଉପରେ ତାଙ୍କର
ନିଶ୍ଚିତ ଭାବରେ ଫେସବୁକ୍, ଇନଷ୍ଟାଗ୍ରାମରେ ଆମେ ଏଇ ସମ୍ପର୍କିତ ଆଡ୍ ମଧ୍ୟ ଅନେକ ସମୟରେ ଦେଖୁ। ସାର୍, ଫେରୁଛି ଆପଣଙ୍କ ନିକଟକୁ। ପ୍ରଶାନ୍ତ ସାର୍, ଏଇଠି ଆଉ ଗୋଟେ କଥା ଆସିବ, ଯଦି ଡାଟା ଚୋରିର କଥା ସାମ୍ନାକୁ ଆସୁଛି, ଚାଇନିଜ ଆପ୍ ଗୁଡ଼ିକ ଡାଟା ଚୋରି କରୁଥିଲେ, କିନ୍ତୁ ଆଉ ଯେଉଁ ଆପ୍ ଗୁଡ଼ିକ ରହିଲେ ଆମେ ବ୍ୟବହାର କରୁଛେ, କ'ଣ ଗ୍ୟାରେଣ୍ଟି ଅଛି ଯେ ଏମାନେ ଆପ୍ ଡାଟା ଚୋରି କରୁନାହାନ୍ତି? ବା ଆଗାମୀ ସମୟରେ ଯେଉଁ ଆପ୍ ଗୁଡ଼ିକ ଆସିବ, କ'ଣ ଗ୍ୟାରେଣ୍ଟି ଦିଆଯାଇପାରିବ ନା ସେମିତି କିଛି ବୈଷୟିକ ଜିନିଷ ତା ଭିତରେ ଅଛି ଯେ ସେମାନେ ଆସ୍ୟୋର୍ଡ କରିବେ ଆମକୁ ନା ଆମେ ଡାଟା ଚୋରି କରିବାନି?
ହଁ, ବଢ଼ିଆ କ୍ୱେଶ୍ଚିନ୍ଟା। ଆପଣ ଦେଖନ୍ତୁ, ଯେଉଁ ମୁଁ କହିଲି ଯେଉଁ ଆପ୍ ଗୁଡ଼ା ମାନେ ଆପଣଙ୍କର ଫ୍ରି, ମାନେ ସିଏ ନିଶ୍ଚୟ ଆପଣଙ୍କ ଡାଟା ଚୋରି କରିବେ। ଡାଟା ଚୋରି କରିବେ, ଡାଟା ହିଁ ତାଙ୍କର ଦରକାର, ସେଇଥିପାଇଁ ସେମାନେ। ଏବେ ଦେଖନ୍ତୁ, ଗୋଟେ ଯେଉଁ ଚାଲିଛି ଏବେ ଫଟୋ ଲ୍ୟାବ୍, ସେ ଦେଖନ୍ତୁ, ସେ ଆପ୍ରେ କ'ଣ ହେଉଛି ନା ଲୋକ ଟିକେ ତାଙ୍କ ଫଟୋଟାକୁ ଟିକେ ଫିଲ୍ଟର ଲଗାଉଛନ୍ତି। ଲଗେଇବା ପାଇଁ ଦେଖନ୍ତୁ ସମସ୍ତେ ଲୋଡ୍ କରୁଛନ୍ତି। ଜଣେ ଲୋଡ୍ କରିକି ଫେସବୁକ୍ରେ ଦେଇଦେଲା, ସିଏ କେମିତି କଲା ଦେଖିକି ଅନ୍ୟମାନେ ବି କରୁଛନ୍ତି। ସେଇଥିରେ କ'ଣ ହେଉଛି ନା ଦେଖନ୍ତୁ, ସେଥିରେ ଆପଣ ଦେଲା ମାନେ ଫଟୋ ଗଲା ମାନେ ଦେଖନ୍ତୁ ଆଡ଼ଭର୍ଟାଇଜ କେତେ ଆସୁଛି, ଏକ। ଦୁଇରେ ଯେତେବେଳେ ଆପଣ ଫଟୋଟା ନେଇକି ତାର ପକାଉଛନ୍ତି, ଗୋଟେ ମିନିଟ୍ ଖଣ୍ଡେ ଟାଇମ୍ ନେଉଛି, ତାପରେ ପ୍ରୋସେସିଂ କରୁଛି। ସେ ଯେଉଁ ଗୋଟେ ମିନିଟ୍ ନେଉଛି, ସେ କ'ଣ କରୁଛି, ଆପଣଙ୍କ ଫଟୋଟା ନେଇକି ତା ସର୍ଭରରେ ଷ୍ଟୋର କରୁଛି, ସେଠୁ ଗୋଟେ ଫିଲ୍ଟର ଲଗେଇକି ଆଉଥରେ ପଠଉଛି ଆପଣଙ୍କ ପାଖକୁ। ମାନେ କ'ଣ, ଆମର ଫଟୋ ଗୁଡ଼ା ତାଙ୍କ ପାଖକୁ ଗଲା, ସିଏ କ'ଣ କରିବେ ପରେ ସେ ଫଟୋ ଗୁଡ଼ା ଯେମିତି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଫଟୋ ରହିବ ଆଉ ସେ ଡାଟାକୁ ସେମାନେ ବିକିବେ। ଆଜିକାଲି ସେଗୁଡ଼ା କାହିଁ ଦରକାର ହେଉଛି, ଯେଉଁ ଆଜିକାଲି ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଆସୁଛି, ମୁହଁକୁ କେମିତି ଆପଣ ଯେଉଁ ଚିହ୍ନୁଛନ୍ତି, ସବୁ ସଫ୍ଟୱେର ଗୁଡ଼ା ଚାଲୁଛି, ତା ପାଇଁ ଏଗୁଡ଼ା ସବୁ ଦରକାର।
ସାର୍, ଡାଟା ବିକିଲେ କ'ଣ ଆମର ଇଫେକ୍ଟ ପଡ଼ିବ? ଆମ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ପଳେଇପାରେ କି? ଏ ଆଶଙ୍କା ଆମେ କରିବା କି ନା ଆଉ କ'ଣ ସବୁ ହେଇପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନା, ବ୍ୟାଙ୍କ ଆକାଉଣ୍ଟ ଯିବନି। ଆମ ଡାଟା ଗୁଡ଼ା ମାନେ ଆମର ବ୍ୟାଙ୍କ ଯୋଉ ଜିନିଷ ଗୁଡ଼ା ଯିବାକୁ ତ ଆପଣଙ୍କୁ OTP ଆସିବ, ସେଟା ଅଲଗା କଥା। ସେଇଟା ହବନି। ଆପଣଙ୍କର କୋଉଟା ହବ ନା ଆପଣଙ୍କର ଯୋଉ ପ୍ରାଇଭେସି ମାନେ କ'ଣ, ଆମେ ଆମର ଜିନିଷ ଗୁଡ଼ା ଆମେ ଧରନ୍ତୁ ଆପଣଙ୍କ ଫଟୋ ଯାଇକି ଆଉ ଗୋଟେ କୋଉ ଦେଶରେ ଲାଗିଥିବ, କୋଉ ଗୋଟେ ଅଖାଡ଼ୁଆ ସାଇଟ୍ରେ ଆପଣଙ୍କର ଫଟୋ କି ଡାଟା ୟୁଜ୍ ହେଇଥିବ, କିନ୍ତୁ ଆମେ ସେଗୁଡ଼ା ଜାଣିପାରିବାନି, କାରଣ ତାଙ୍କ ପାଖରେ ସେଗୁଡ଼ା ରହିଛି ଆଉ ଆମେ ସେଗୁଡ଼ାରେ ସମ୍ମତ ମାନେ ସହମତି ଦେଇ ଦେଇଛନ୍ତି ଯେ ହଁ, ଆମେ ଆପଣଙ୍କ ଆମ ଡାଟା ଆପଣ ନିଅନ୍ତୁ ବୋଲି। ସେଇଥିପାଇଁ ଏଇ ଯେଉଁ ସବୁ ଯେତିକି ଫ୍ରି ଆପ୍ ଦେଖିବେ, ଯଦି ଖୁସି ଲାଗୁଛି 5 ମିନିଟ୍, 10 ମିନିଟ୍ କି ଅଧଘଣ୍ଟା ଖଣ୍ଡେ କରିକି ସେଟା ଉଡ଼େଇ ଦେବା କଥା।
କିନ୍ତୁ ସରକାର କାହିଁକି ରେଗୁଲେଟ୍ କରୁନାହାନ୍ତି ବା ଏମାନେ କେମିତି ଡାଟା ଚୋରି କରିପାରିବେନି, ଏଭଳି ଏକ ବ୍ୟବସ୍ଥା ଆସିବାର ଆବଶ୍ୟକତା ଅଛି କି ନା ସେ ଦିଗରେ କାମ ହେଉଛି ବୋଲି ଆପଣ କହିବେ?
ସବୁଦିନ ରଖିବା କଥା। ନା, ସେଗୁଡ଼ା କାମ ହଉନି। ଏବେ ନୂଆ ଗୋଟେ IT act ଆସିବ ଯେତେବେଳେ ଏସବୁ ଜିନିଷ ହବ, ମାନେ କେତେ ଗୁଡ଼ାଏ ରେଗୁଲେଟ୍ କରିବାର ଅଛି। ଯୋଉ ଯୋଉ ଆପ୍ ଗୁଡ଼ା ଇଣ୍ଡିଆରେ ରହିବେ, ଇଣ୍ଡିଆରେ ଅପରେଟ୍ କରିବେ, ତାଙ୍କ ସର୍ଭର ଇଣ୍ଡିଆରେ ରହିବ, ଏମିତି ସବୁ କେତେ ଗୁଡ଼ିଏ ଅଛି, ଯାହାର ଟର୍ନ ଓଭର କେମିତି ତାର ମାନେ ସେମାନେ ଆଜିକାଲି ବି ଏମାନେ ଇନକମ୍ ଟ୍ୟାକ୍ସ ବି ଦଉନାହାନ୍ତି, ଆମର GST ବି ଦଉନାହାନ୍ତି, ସବୁ ପଇସା ତାଙ୍କର ବାହାରକୁ ପଳଉଛି।
ଯେତେବେଳେ ଆମେ ଏସବୁ ଗୁଡ଼ିକ ଡେଭଲପ୍ କଲେ ବା ଅନୁମତି ପ୍ରଦାନ କଲେ ଆମ ମାର୍କେଟରେ ବ୍ୟବସାୟ କରିବା ପାଇଁ, ଆମେ ଏସବୁ ଗୁଡ଼ିକୁ କେମିତି ନଜରଅନ୍ଦାଜ କରିଥିଲେ? ଅର୍ଥାତ୍ ସେତିକି ବୈଷୟିକ ଜ୍ଞାନ ଆମ ପାଖରେ ନଥିଲା ବା ଆମ ଦୂରଦ୍ରଷ୍ଟାଙ୍କ ପାଖରେ ନଥିଲା, ଯେଉଁଥିପାଇଁ ଆମେ ଏତେ ବଡ଼ କ୍ଷତି ସହୁଥିଲେ, ତାପରେ ବି ବର୍ଷ ବର୍ଷ ଧରି ତାଙ୍କୁ ଆଲାଉ କରୁଥିଲେ।
ଦେଖନ୍ତୁ, ଆରମ୍ଭ ଦିନରୁ ତ ଏମିତି ଚାଲିଛି। ଏବେ ଦେଖୁନାହାନ୍ତି, ଟିକଟକ୍ ଯେଉଁ ବନ୍ଦ ହେଲା, ଯୋଉ ଦିନ ବନ୍ଦ ହେଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ବି ଗୋଟେ ଆକାଉଣ୍ଟ ଟିକଟକ୍ରେ ଥିଲା। ମାଇ ଗଭ୍ ଇଣ୍ଡିଆ ବୋଲି ଥିଲା। ସେ ତ ଗଭର୍ଣ୍ଣମେଣ୍ଟ ତ ନିଜେ ଚଲାଉଛନ୍ତି, ଆଉ ଲୋକଙ୍କୁ କ'ଣ କହିବେ ଯେ ଏବେ କିନ୍ତୁ ସେ ବନ୍ଦ କଲେ। ମୋଦିଙ୍କର ଆକାଉଣ୍ଟ ବି ଗୋଟେ ଟ୍ୱିଟର, ତାଙ୍କର ଗୋଟେ ଟ୍ୱିଟର
ଗଭର୍ଣ୍ଣମେଣ୍ଟ ସଚେତନ ନାହାନ୍ତି। ସାର୍, ଶେଷ ପ୍ରଶ୍ନ ଖାଲି ରାଜେଶ ବାବୁ ଆପଣଙ୍କ ନିକଟରୁ ନେବାକୁ ଚାହିଁବି ଯେ ଆଶା ରଖିବେ କି ଆଗାମୀ ସମୟରେ, ମୁଁ ଯେମିତି କହିଲି ଯେ ଡେମୋକ୍ରାଟିକ୍ କଣ୍ଟ୍ରି ଚାଇନା ଉପରେ ପଦକ୍ଷେପ ନେବେ, ଇଏ ବେଳ ପହଞ୍ଚି ସାରିଛି ଯେ କୌଣସି ବି ପଦକ୍ଷେପ ନେବା ପାଇଁ, କାହିଁକି ନା ଚାଇନା ଯେଉଁଭଳି ଭାବରେ ପ୍ରତିଟି ରାଷ୍ଟ୍ର ସହିତ ଲାଗୁଛି ଏବଂ ପ୍ରତିଟି ରାଷ୍ଟ୍ରର ସଂହତି କଥା କୁହନ୍ତୁ, ସାର୍ବଭୌମତ୍ୱ କଥା କୁହନ୍ତୁ, ଅଖଣ୍ଡତା କଥା କୁହନ୍ତୁ, ସବୁଥିରେ ଖତରା ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚୟ, ଯଦି ଡିଜିଟାଲ ଦୁନିଆ ଯେଉଁଟା ଭବିଷ୍ୟ ହେଉଛି ଡିଜିଟାଲ ଫ୍ୟୁଚର, ସୋ ଡିଜିଟାଲ ୱାର୍ଲଡରେ ଯଦି ଡିଜିଟାଲ ରେଷ୍ଟ୍ରିକ୍ସନ୍ କିଛି ଆସେ, ତାର ଡେଫିନେଟଲି ଇଫେକ୍ଟ ଆସିବ। ଆପଣ ଯେଉଁ ପଚାରୁଥିଲେ କି ଡାଟା ନେଇକି ବ୍ୟାଙ୍କରୁ ପଇସା ନେଇଯିବ କି, ବ୍ୟାଙ୍କର ପଇସା ଗୋଟେ ଛୋଟ ମାତ୍ର, ସେ ଆପଣଙ୍କ ମାଇଣ୍ଡଟାକୁ ଚୋରି କରିକି ନେଇଯିବ। ଆପଣଙ୍କ ଡାଟା ପାଇକି, ଆପଣଙ୍କର କମ୍ୟୁନିକେସନ୍ ଚ୍ୟାନେଲ୍ ପାଇକି ସେ ନିଜ ପ୍ରଡକ୍ଟ, ନିଜ ବିଷୟରେ ଆପଣଙ୍କର ଉପରେ ଏତେ ପ୍ରେସର ପକାଇବ, ଏତେ ଯେ ତାଙ୍କର ଏଡ୍ ଦେଇ ଦେଇକି କରିବେ, ଆପଣଙ୍କ ମାଇଣ୍ଡକୁ ସେଟ୍ କରିଦେବେ China product best product, China product ଶସ୍ତା, ସବୁଠୁ ଚିପେଷ୍ଟ ପ୍ରଡକ୍ଟ, ସେଟା ନଥାଉ, ସେ କ୍ୱାଲିଟି ତାର ଠିକ୍ ନଥାଉ, ସେ ଆପଣଙ୍କ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରିକି ଆପଣଙ୍କୁ ବାଧ୍ୟ କରିବ ଚେଷ୍ଟା କରୁଛନ୍ତି କି ଆପଣ ଚାଇନା ପ୍ରଡକ୍ଟ କିଣନ୍ତୁ।
ଯୋଉ ଆଡ଼କୁ ଦେଖନ୍ତୁ ଯେ କ୍ଷତି ହିଁ କ୍ଷତି ଆମ ପାଖରେ ହେଉଥିଲା, ଯୋଉଥିପାଇଁ ଆମେ ବାଧ୍ୟ ହୋଇଛନ୍ତି 59 ଆପ୍କୁ ବ୍ୟାନ୍ କରିବା ପାଇଁ।
ସେଇ ସକାଶେ ଯଦି ଏଇ ସବୁ ଚ୍ୟାନେଲ ଉପରେ, ଏସବୁ ଆପ୍ ଉପରେ
ଆମେରିକା ଉପରେ ମଧ୍ୟ ଚିନ୍ତା କରୁଛି ଆମେରିକା ଏ ସମ୍ପର୍କ ଉପରେ ବ୍ୟାନ୍ ଲଗାଇବା ପାଇଁ। ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ରାଜେଶ ଝୁନଝୁନୱାଲା। ଆମେ ଅଧିକ ଆଉ ଆଲୋଚନା କରିପାରୁନାହୁଁ, କିନ୍ତୁ ପ୍ରସଙ୍ଗ ହେଉଛି ଯେତେବେଳେ ଆମେରିକା ଏଭଳି ଏକ ପଦକ୍ଷେପ ନେବା ପାଇଁ ଯାଉଛି ବା ଚିନ୍ତା କରୁଛି, ଏହା ଭାରତର କୂଟନୀତିକ ବିଜୟ ତ ନିହାତି ହେବ, କିନ୍ତୁ ଚାଇନା ଉପରେ ଏକ ଶକ୍ତ ପ୍ରହାର ନିହାତି ଭାବରେ ହେବ। ଯେଉଁଭଳି ଭାବରେ ଏବଂ ଯେଉଁ ସବୁ ଭୁଲ ବାଟ ଦେଇକି ସେ ନିଜର ବିସ୍ତାରବାଦୀ ରାଜନୀତିକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛି ଏବଂ ଏଥିରୁ ପାଉଥିବା ଲାଭଖୋର ମନୋବୃତ୍ତି ଏବଂ ଲାଭକୁ କିଭଳି ଭାବରେ ସେ ଉପରକୁ ଉଠିବା ପାଇଁ ଚାହୁଁଛି। ସମୟ ଆସିଯାଇଛି ଏବଂ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। ଏହା ପୂର୍ବରୁ ଆହୁରି ଅଧିକ ଆମକୁ ସଚେତନ ହେବାର ଆବଶ୍ୟକତା ଅଛି। ସରକାର ମଧ୍ୟ ଏ ସମ୍ପର୍କରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ବିପତ୍ତି ବେଳେ ଆମକୁ କିଛି ବିକଳ୍ପ ବାହାର କରିବାର ଆବଶ୍ୟକତା ଅଛି, ତାହେଲେ ଯାଇକି ହୁଏତ ଆମ ଅର୍ଥନୀତି ଆହୁରି ଉପରକୁ ଯାଇପାରେ ଏବଂ ଏଥିରେ ମଧ୍ୟ ସହାୟକ ହେଇପାରେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।